ରୁକସାନାଙ୍କ ମୃତ୍ୟୁକୁ ଆଜକୁ ପ୍ରାୟ 6 ଦିନ ହୋଇଗଲା, କିନ୍ତୁ ଏବେ କବର ଖୋଳି କବର ସ୍ଥାନରୁ ରୁକସାନାଙ୍କ ମୃତଦେହ ବାହାର କରିବ ପୋଲିସ। ଭବାନୀପାଟଣା ପୋଲିସରେ ରୁକସାନା ଏବଂ ମା ଏବଂ ତାଙ୍କର ଭଉଣୀଙ୍କ ଅଭିଯୋଗ ପରେ ଏବେ ରୁକସାନାଙ୍କ କବର ଖୋଳି ପୋତା ଯାଇଥିବା ଶବକୁ ବ୍ୟବଚ୍ଛେଦ କରିବ ଭବାନୀପାଟଣା ପୋଲିସ। ତେବେ ବ୍ୟବଚ୍ଛେଦ ସହିତ ଶବର ପୋଷ୍ଟମର୍ଟମ କରିବାର ରହିଛି ତନାଘନା। ତେବେ ଏନେଇ ଭବାନୀପାଟଣା ପୋଲିସ ଆଜି ଯେତେବେଳେ ରୁକସାନାଙ୍କ ଗାଁରେ ପହଞ୍ଚିଲା ଶବ ବ୍ୟବଚ୍ଛେଦ ପାଇଁ, ସେତେବେଳେ ଦେଖିବାକୁ ମିଳିଥିଲା ବଡ଼ ହଙ୍ଗାମା, ଯେଉଁଥିରେ ଦେଖିବାକୁ ମିଳିଥିଲା ରୁକସାନାଙ୍କ ପରିବାର ଏବଂ ତାଙ୍କ ମା ଭଉଣୀ ଏହା କରିବାକୁ ଦେଉନଥିଲେ। ତେବେ ରୁକସାନାଙ୍କ ମା ଏବଂ ଭଉଣୀ ଏହାକୁ କରିବାକୁ ରୋକିଥିଲେ। ଶବ ବ୍ୟବଚ୍ଛେଦ ତଥା ଶବକୁ ଉଦ୍ଧାର କରିବା ସହିତ ଶବକୁ ଖୋଳି ବାହାର କରି ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଷ୍ଟମର୍ଟମ କରିବା ପାଇଁ ଯେତେବେଳେ କହିଥିଲେ, ରୁକସାନାଙ୍କ ମା ପୋଲିସକୁ ଧମକାଇଥିଲେ ଏବଂ ପୋଲିସକୁ ତାଗିଦ କରିଥିଲେ, ଯଦି ତମେ ଏବେ ଏହି ଶବକୁ ବାହାର କରିବ ତାହେଲେ ତମ ନାଁରେ କମ୍ପ୍ଲେନ୍ କରିବି ବୋଲି ରୁକସାନାଙ୍କ ମା କହିଥିଲେ। ଏବଂ ଏହାପରେ ପରେ ପୋଲିସ ଯେତେ ବୁଝେଇଲେ ବି ରୁକସାନାଙ୍କ ଶବକୁ ଖୋଳିବାକୁ ଦେଇନଥିଲେ ରୁକସାନାଙ୍କ ମା ଏବଂ ଭଉଣୀ। ତାପରେ ପରେ ରୁକସାନାଙ୍କୁ ମାଙ୍କୁ ବୁଝାଇବା ପାଇଁ SDPO ସେଠାରେ ଯାଇ ପହଞ୍ଚିଥିଲେ। ତେବେ ରୁକସାନାଙ୍କ ମା SDPOଙ୍କ କଥା ବି ଶୁଣିନଥିଲେ। ତେବେ ପୋଷ୍ଟମର୍ଟମ ନ ହେବା ପାଇଁ ସେ ଜିଦି ଅଡ଼ି ବସିଥିଲେ। ଶେଷରେ ହାର ମାନିଥିଲେ ପୋଲିସ ଏବଂ SDPO। ଶେଷରେ ଫେରି ଯାଇଥିଲେ SDPO ଏବଂ ପୋଲିସ ଏବଂ ରୁକସାନାଙ୍କ ଶବକୁ ବ୍ୟବଚ୍ଛେଦ କରାଯାଇନଥିଲା। ତେବେ ରୁକସାନାଙ୍କ ଶବକୁ ବାହାର କରି ତାକୁ ପୋଷ୍ଟମର୍ଟମ କରି କେସ୍କୁ ସଠିକ୍ ଦିଗରେ ନେବା ପାଇଁ ଏବଂ ସଠିକ୍ କାର୍ଯ୍ୟ କରିବା ପାଇଁ ଯାଇଥିଲା ପୋଲିସ। ତେବେ ଏସବୁକୁ ମନା କରିଦେଇଛନ୍ତି ରୁକସାନାଙ୍କ ମା। ରୁକସାନାଙ୍କ ମା ମନା କଲା ପରେ ଏବେ ଗାଁରେ ଅସନ୍ତୋଷଜନକ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଭବାନୀପାଟଣା ପୋଲିସ 6 ଦିନ ପରେ କାହିଁକି ମୃତଦେହକୁ ଖୋଳି ବାହାର କରିବ ପ୍ରଶ୍ନ କରିଥିଲେ ମା। ତେବେ ତାହାର ଉତ୍ତରରେ କହିଥିଲେ ଯେ ଆମେ ପୋଷ୍ଟମର୍ଟମ କରିବୁ। ତେବେ ରୁକସାନାଙ୍କ ମା କ'ଣ ଠିକ୍ କରିଛନ୍ତି କି ହଁ କି ନା, ଆମକୁ କମେଣ୍ଟରେ ଜଣାନ୍ତୁ।